ଥରକର କଥା, ଗୋଟିଏ ପକ୍ଷୀର ଦ୍ୱିତୀୟ ବିବାହ ହୋଇଥାଏ। ତା ସ୍ୱାମୀର ପୂର୍ବରୁ ତିନୋଟି ପିଲା ଥାଆନ୍ତି। ସେ କେବଳ ନାମକୁ ମାତ୍ର ବିବାହ କରିଥାଏ ଓ ସବୁବେଳେ ନିଜ ପିଲାମାନଙ୍କ ପାଖରେ ସମୟ ବିତାଉଥିଲା। କିନ୍ତୁ ଏଥିପାଇଁ ସଖୀ ବିଲକୁଲ ଖୁସି ନଥିଲା। ସେ କହିଲା,
ଯଦି ପିଲାମାନଙ୍କ ସହ ରହିବାର ଥିଲା ତାହେଲେ ମତେ ବାହା ହେଉଥିଲେ କାହିଁକି? ୟାଙ୍କୁ ବାହା ହୋଇ ମୋ ଜୀବନ ବର୍ବାଦ ହୋଇଗଲା।
ଏହିପରି କହି ସେ ସବୁବେଳେ ଦୁଃଖୀ ହୁଏ। ତାର ଏକ ଚିଲ ସାଙ୍ଗଟିଏ ଥିଲା। ଦିନେ ସେ ଦୁଃଖୀ ହୋଇ ଯାଇ ଚିଲ ପାଖରେ ପହଞ୍ଚିଲା ଓ କହିଲା,
ସାଙ୍ଗ, ତାଙ୍କୁ ବାହା ହୋଇ ମୋ ଜୀବନ ବର୍ବାଦ ହୋଇଗଲା। ମୁଁ କେବଳ ନାମକୁ ମାତ୍ର ତାଙ୍କର ସ୍ତ୍ରୀ। ସେ ତ ସବୁବେଳେ ପିଲାମାନଙ୍କ ପାଖରେ।
କଣ କହୁଛୁ ତୁ? ଭଲରେ ଚେଷ୍ଟା କର ତାଙ୍କ ସହ ମିଶିବାକୁ।
ସେ ତ ମୋ ସହ କଥା ମଧ୍ୟ ହେଉନାହାନ୍ତି।
ତୋର ମାତ୍ର ଏତିକି ସମସ୍ୟା ଯେ ପିଲାମାନଙ୍କୁ ତୋ ସ୍ୱାମୀଠାରୁ ଦୂରରେ ରଖିବାର ଅଛି।
ହଁ।
ଠିକ ଅଛି, ତୁ ଘରକୁ ଯା ଓ ମୁଁ ଯାହା କହୁଛି ସେଇଆ କରିବୁ।
ଏହାପରେ ସେ ଘରକୁ ଫେରିଗଲା ଓ ସବୁଦିନ ପରି ସ୍ୱାମୀ ଚଢ଼େଇଟି ଖାଦ୍ୟ ସଂଗ୍ରହ କରିବାକୁ ଚାଲିଗଲା ଓ ସଖୀ କହିଲା,
ପିଲେ, ଗୋଟିଏ ସୁନ୍ଦର ଜାଗା ଅଛି, ତୁମେ ବୁଲିବାକୁ ଯିବ? ହଁ ମା। ତାହେଲେ ମୋ ସାଙ୍ଗ ଆସିବ ଓ ତୁମକୁ ନେଇଯିବ ଓ ବୁଲେଇ ଆଣିବ। ତୁମ କଥା ଶୁଣି ଲାଗୁଛି ବହୁତ ମଜା ଆସିବ। ହଁ, ବହୁତ ମଜା ଆସିବ।
ଏହି ସମୟରେ ସେଠାରେ ଚିଲ ଆସି ପହଞ୍ଚିଗଲା ଓ କହିଲା,
ପିଲେ, ଯିବା ପାଇଁ ପ୍ରସ୍ତୁତ ତ?
ହଁ କାକି, ଚାଲ।
ଏହାପରେ ଚିଲଟି ତାଙ୍କୁ ନେଇ ଚାଲିଗଲା ଓ ଗୋଟିଏ ନଈ କୂଳରେ ପହଞ୍ଚି କହିଲା,
ଜାଗା କେମିତି ଲାଗୁଛି?
କାକି, ଏହା ସେତେ କିଛି ସୁନ୍ଦର ଲାଗୁନି। ଚାଲ ଘରକୁ ଯିବା।
ଆରେ ଭଲ ଲାଗିବ, ଟିକିଏ ଅପେକ୍ଷା କର।
କିଛି ସମୟ ମଧ୍ୟରେ ଏଠାରେ ଏମିତି କଣ ହୋଇଯିବ କି?
ଏକ ସୁନ୍ଦର ଜିନିଷ ଦେଖିବ ଯଦି ଏହି ଡ୍ରମ୍ ଭିତରେ ବସ।
ହେଲେ କାକି, ଆମେ ଏହି ଡ୍ରମରେ ବସି?
ଓହୋ, କେତେ ପ୍ରଶ୍ନ ପଚାରୁଛ, ଯାଇ ବସ।
ଏହାପରେ ସେ ଯାଇ ଡ୍ରମ୍ ଭିତରେ ବସିଗଲେ ଓ ଚିଲଟି କହିଲା,
ଏବେ ଦେଖ, ଅସଲ ମଜା ଆସିବ।
ଏହା କହି ସେ ସେହି ପିଲାମାନଙ୍କୁ ନଈ ଭିତରକୁ ଠେଲିଦେଲା।
କାକି, କଣ କଲ? ଆମକୁ ବଞ୍ଚାଅ, ଆମେ ଭାସି ଯାଉଛୁ କାକି। ୟା ଭିତରେ ପାଣି ପଶିବାକୁ ଲାଗିଲାଣି କାକି।
କ୍ଷମା କରିବ ପିଲେ, ତୁମ ସହ କିଛି ମୋର ନିଜ ଶତ୍ରୁତା ନାହିଁ, କିନ୍ତୁ ମତେ ଏହା କରିବାକୁ ପଡ଼ିବ।
ଏହି ସବୁ ଗୋଟିଏ କୁଆ ଦେଖୁଥିଲା। ସେ ଆସି ଚିଲକୁ କହିଲା,
ତମେ କଣ କଲ? ପିଲାମାନଙ୍କୁ କାହିଁକି ଭସେଇ ଦେଲ?
ତମେ ପଚାରିବାକୁ କିଏ?
ମୁଁ ଯାଉଛି, ପିଲାମାନଙ୍କୁ ବଞ୍ଚେଇବାକୁ ପଡ଼ିବ।
ଖବରଦାର, ଯଦି ଚେଷ୍ଟା ବି କରିଛ, ଭଲ ହବନି।
ମୁଁ ତାଙ୍କୁ ବଞ୍ଚେଇବି।
ତୁମେ ତାଙ୍କର କିଏ? ତାଙ୍କ ପାଇଁ ଏତେ ଦରଦ ଦେଖିବା ଦରକାର ନାହିଁ।
କାହାକୁ ବଞ୍ଚେଇବା ପାଇଁ ତା ସହ ସମ୍ପର୍କ ଥିବା କିଛି ଦରକାର ନାହିଁ।
ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ସେ ଭୁଲ କରନି।
ମୁଁ ତାଙ୍କୁ ବଞ୍ଚେଇବି, ଆଉ ତୁମେ ମତେ ଅଟକେଇବ ନାହିଁ।
ମୁଁ ଶେଷ ଥର ପାଇଁ କହୁଛି, ତୁମେ ତାଙ୍କୁ ବଞ୍ଚେଇବ ନାହିଁ।
ମୁଁ ତାଙ୍କୁ ବଞ୍ଚେଇବି ଓ ମୁଁ ଏବେ ଯାଉଛି।
ତୁମେ ଭଲରେ ମାନିବନି।
ଏହାପରେ ଚିଲଟି ସେ ଚଢ଼େଇକୁ ମାରିବାକୁ ଲାଗିଲା ଓ ତାକୁ ମାରି ମାରି ରକ୍ତାକ୍ତ କରିଦେଲା ଓ ସେଠାରୁ ଚାଲିଗଲା ଓ ବିଚରା ପକ୍ଷୀଟି ଯନ୍ତ୍ରଣାରେ ଚିତ୍କାର କରୁଥାଏ।
ବଞ୍ଚାଅ, କିଏ କୋଉଠି ଅଛ? ବହୁତ କଷ୍ଟ ହେଉଛି, ମତେ ବଞ୍ଚାଅ।
ତାର ଏହି ଶବ୍ଦ ଶୁଣି ତାର ଏକ ସାଙ୍ଗ ଆସି ତାକୁ ପିଠିରେ ବସାଇ ନେଇଗଲା ଓ ଏପଟେ ଆଉ ଏକ ପକ୍ଷୀ ସେଇ ପିଲାମାନଙ୍କୁ ବଞ୍ଚେଇ ଆସି ସେଠାରେ ପହଞ୍ଚିଗଲା।
ଆରେ, ଏ ପିଲାମାନେ କାହାର?
ଏମାନେ ପାଣିରେ ଭାସୁଥିଲେ। ମୁଁ ଦେଖିଲି ଯେ ଏମାନେ ସାହାଯ୍ୟ ପାଇଁ ଡାକୁଛନ୍ତି, ତେଣୁ ମୁଁ ଯାଇ ତାଙ୍କୁ ନେଇ ଆସିଲି।
ଓହୋ, ଏ ପିଲାମାନଙ୍କ ମାତା ପିତା ୟାଙ୍କୁ ଖୋଜୁଥିବେ।
ଆରେ, ଇୟାର କଣ ହୋଇଛି? ଇଏ କଣ ଅଚେତ ହୋଇ ପଡ଼ିଛି?
ମୁଁ କହିପାରିବିନି। ନଦୀ କୂଳରୁ ଚିତ୍କାର ଶୁଣି ମୁଁ ଯାଇ ଦେଖିବା ବେଳକୁ ଇଏ ସେଠାରେ ଅଚେତ ହୋଇ ପଡ଼ିଥିଲା। ମୁଁ ତାକୁ ଏଠାକୁ ନେଇ ଆସିଲି।
ହେଲେ ୟାକୁ ଏତେ ନିର୍ମମ ଭାବରେ କିଏ ମାରିଥାଇପାରେ?
ତା ତ ଇଏ ଉଠିଲେ ହିଁ ଜଣା ପଡ଼ିବ।
ହେ ପ୍ରଭୁ, ୟାକୁ ଶୀଘ୍ର ଭଲ କରିଦିଅ।
ସେ ଏହିପରି କହିବା ବେଳେ ତାର ହୋସ୍ ଆସିଲା।
ସାଙ୍ଗ, ତମେ ଉଠିଗଲ?
ସାଙ୍ଗ, କିଏ ତୁମର ଏପରି ଅବସ୍ଥା କଲା?
ପ୍ରଥମେ କୁହ, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି। ଆଉ ସେ ଚିଲକୁ ଆମେ ଛାଡ଼ିବାନି। ଆରେ, ତମେ ଏ ପିଲାମାନଙ୍କୁ କୋଉଠୁ ପାଇଲ? ଏଇମାନଙ୍କୁ ବଞ୍ଚେଇବାକୁ ଯାଇ ତ ମୋର ଏ ଅବସ୍ଥା।
ପିଲେ, ତମକୁ ଚିଲ କାହିଁକି ପାଣିରେ ଭସଉଥିଲା?
ସେମାନଙ୍କୁ ପାନେ ଦବାକୁ ପଡ଼ିବ।
ପିଲାମାନଙ୍କ ପାଖରୁ ସବୁ କଥା ଶୁଣି ସେମାନେ ସେ ଦୁହିଁଙ୍କୁ ପାନେ ଦବାକୁ ସ୍ଥିର କଲେ ଓ ଯାଇ ସେହି ବାପା ଚଢ଼େଇ ପାଖରେ ପହଞ୍ଚିଗଲେ ଓ କହିଲେ,
ଆପଣଙ୍କର ପିଲାମାନେ ହଜି ଯାଇଛନ୍ତି ନା?
ହଁ, ମୋ ପିଲାମାନଙ୍କୁ ଚିଲ ନେଇ ବୁଲିବାକୁ ଯାଇଥିଲା, ହେଲେ ପିଲାମାନେ ବୁଲୁ ବୁଲୁ କୁଆଡ଼େ ଯେ ଚାଲିଗଲେ, ଆଉ ମିଳୁନାହାନ୍ତି।
ନାଇଁ, ଆପଣଙ୍କ ପିଲାଙ୍କୁ ଚିଲ ଜାଣିଶୁଣି ହଜେଇ ଦେଇଛି।
କଣ କହୁଛ?
ସେ ତ ଭାଗ୍ୟ ଭଲ, ମୋ ସାଙ୍ଗ ତୁମ ପିଲାଙ୍କୁ ବଞ୍ଚେଇ ଦେଲା, ନହେଲେ ତୁମେ ଆଉ ତୁମ ପିଲାଙ୍କୁ ମୁଁ ଦେଖିପାରିନଥାନ୍ତ।
ମୁଁ ଆଜିଠାରୁ ଆଉ ସେମାନଙ୍କ ସହ ରହିବିନି, ମୋ ପିଲାମାନଙ୍କୁ ନେଇ ଦୂରକୁ ଚାଲିଯିବି।
ଏହାପରେ ସେ ତା ପିଲାମାନଙ୍କୁ ଧରି ଦୂରକୁ ଚାଲିଗଲା ଓ ଏପଟେ ସଖୀ ତା ସ୍ୱାମୀକୁ ଅପେକ୍ଷା କରିଥାଏ। କିଛି ଦିନ ଧରି ସେ ନ ଫେରିବାରୁ ସେ ଚିଲ ପାଖକୁ ଯାଇ ସବୁ କହିଲା।
ତୁ ବ୍ୟସ୍ତ ହନି, ପିଲାମାନଙ୍କୁ ସେ ଖୁବ୍ ଭଲ ପାଉଥିଲା ତ ସେଥିପାଇଁ ସେ ଟିକେ ବେଶୀ ଦୁଃଖୀ ଅଛି। ତାକୁ ଟିକେ ସମୟ ଦେ, ସବୁ ଠିକ ହୋଇଯିବ।
ତୁମେ ସତ କହୁଛ? ସବୁ ଠିକ ହେଇଯିବ ନା?
ହଁ, ତୁ ଧୈର୍ଯ୍ୟ ରଖ।
ସେମାନେ ଏହିପରି କଥା ହେବା ବେଳେ ସେହି ଦୁଇଟି ପକ୍ଷୀ ଆସି ସେଠାରେ ପହଞ୍ଚିଲେ ଓ କହିଲେ,
ମିଛ ସାନ୍ତ୍ୱନା ଦେଇ ଲାଭ କଣ? ସତ ତ ଏଇଆ ଯେ ସେ ଆଉ କେବେ ବି ଆସିବନି।
ହଁ, କାରଣ ସେ ସବୁ ସତ କଥା ଜାଣିସାରିଛି, ତେଣୁ ସେ ତୁମଠୁ ଦୂରକୁ ଚାଲିଯାଇଛି।
ଆମେ ତ ଏଠାକୁ ତୁମକୁ ମାରିବାକୁ ଆସିଥିଲୁ, ହେଲେ ମରିସାରିଥିବାକୁ ମାରି ଲାଭ ନାହିଁ।
ଏହା କହି ସେଇ ଦୁହେଁ ଚାଲିଗଲେ ଓ ସଖୀ କହିଲା,
ତୋର ଗୋଟିଏ କଥା ମାନି ମୁଁ ମୋର ସବୁ କିଛି ହରେଇଦେଲି, ଆଉ ବଞ୍ଚି ରହି ଲାଭ କଣ?
ଏହା କହି ସେ ସେହିଠାରେ ହିଁ ମୁଣ୍ଡ ପିଟି ମରିଗଲା। ଏହା ଦେଖି ସେ ମଧ୍ୟ ମୁଣ୍ଡ ପିଟି ମରିଗଲା ଓ ଏପଟେ ସେହି ପକ୍ଷୀଟି ତା ପିଲାଙ୍କୁ ନେଇ ଖୁସିରେ ରହୁଥିଲା।
ପିଲେ, ଆଜିଠୁ ତୁମେ ହିଁ ମୋ ପରିବାର, ମୋର ଆଉ କେହି ଦରକାର ନାହିଁ।
ବାପା, ମାଙ୍କୁ ତ ନେଇ ଆସ।
ନାଇଁ ପିଲେ, ମୁଁ ତମ ଜୀବନ ସହ ଆଉ ଖେଳିପାରିବିନି।
ମାଧବୀ ନାମରେ ଜଣେ ମହିଳା ଥିଲା। ମାଧବୀ ବହୁତ କୃପଣ ଥିଲା ଓ ତା ପାଖରେ ଥିବା ଧନ ଉପରେ ସେ ବହୁତ ଗର୍ବ କରୁଥିଲା।
ମାଧବୀ, ତମ ଘରେ ଚିନି ଅଛି? ନା ନା, ଆମ ଘରେ ଚିନି ଫିନି ନାହିଁ। ଯେତେବେଳେ ଦେଖ ତାଟିଆ ଧରି ମାଗିବାକୁ ଚାଲି ଆସୁଛି। ପଳା ଏଠୁ, ଚିନି ଫିନି ଏଠି ନାହିଁ।
ଆରେ, ଆଜି ତ ଘରକୁ ମୁଁ ଚିନି ଆଣିଥିଲି।
ତୁମେ ଚୁପ୍ ରୁହ। ମୁଁ କଣ ଦାନ ଛତ୍ର ଖୋଲିଛି ସମସ୍ତଙ୍କୁ ବାଣ୍ଟିବା ପାଇଁ? ଏହିପରି ଯଦି ବାଣ୍ଟି ଚାଲିବି, ମୁଁ ତ କାଙ୍ଗାଳ ହୋଇଯିବି।
ଏହିପରି ସେ ତା ଜୀବନରେ କାହାକୁ କିଛି ଦିଏ ନାହିଁ। ଥରେ ତା ବାଡ଼ିରେ ଗୋଟିଏ ଗାଈ ପଶିଯାଇଥାଏ। ଏହା ଦେଖି ସେ କହିଲା,
ପିଶାଚିନୀ ଗାଈ ମୋ ସବୁ ପରିବା ଖାଇଗଲା, ଦଉଛି ରହ।
ଏହାପରେ ଗାଈଟିକୁ ନେଇ ଘର ଆଗରେ ବାନ୍ଧିଦେଲା।
ଆଜି ତ ମାଲିକ ଆସୁ, ତାର ଦିନକୁ ମୋର ଦିନେ।
ଏହାପରେ ଗାଈର ମାଲିକ ଆସି ସେଠି ପହଞ୍ଚିଲା।
ମୋ ଗାଈକୁ ତମେ ଏଠି କାହିଁକି ବାନ୍ଧିଛ?
ପୂଜା କରିବାକୁ। ତୋ ପିଶାଚିନୀ ଗାଈ ମୋ ସବୁ ପରିବା ଖାଇଗଲା, ତାକୁ ବାନ୍ଧି ନଥାନ୍ତି କଣ ସବୁ ପରିବା ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି?
ତମେ ଏମିତି କଣ କହୁଛ? ଗୋମାତାଙ୍କ ପ୍ରତି ଏମିତି ଶବ୍ଦ ପ୍ରୟୋଗ କରିବା ମଧ୍ୟ ପାପ। ମାତ୍ର କିଛି ପରିବା ପାଇଁ ତମେ ମୋ ଗାଈ ସହ ଏମିତି କେମିତି କରିପାରିବ?
ମାତ୍ର କିଛି ପରିବା? ପରିବାର ଦାମ କେତେ ଜାଣିଛୁ? ଜୀବନରେ କେବେ ପରିବା ଦେଖିଛୁ? ଲଙ୍କା ଲୁଣ ଲଗେଇ ଖାଇବା ଲୋକ ତୁ, ତୋର ସାହସ ତ କମ୍ ନୁହେଁ।
ମୋ ଗାଈକୁ ଛାଡ଼।
ପ୍ରଥମେ ତୋ ଗାଈ ଖାଇଥିବା ପରିବାର ଭରଣା କର।
କେତେ ଦବାକୁ ହବ କୁହ?
କିଛି ବେଶୀ ମାଗିବି, ମୋର ଫାଇଦା ହେଇଯିବ। ସବୁ ନଷ୍ଟ ହେଇଥିବା ଜିନିଷର ଦୁଇ ଗୁଣା ମାଗିବି ଯାଉଛି। ଯଦି ନ ଦେଇପାରିବୁ ତାହେଲେ ତୋ ଗାଈକୁ ପିଟି ପିଟି ମାରିଦେବି।
ଏହା ଶୁଣି ସେହି ଲୋକକୁ ତା ଗାଈ ପାଇଁ ଦୁଃଖ ଲାଗିଲା ଓ ସେ ବଜାରକୁ ଗଲା ପରିବା କିଣିବାକୁ। ହେଲେ ଏତେ ଗୁଡ଼ାଏ ପରିବା କିଣିବା ପାଇଁ ସେ ସକ୍ଷମ ନଥିଲା। ତେଣୁ ସେ ଘରକୁ ଗଲା ଓ ତା ସ୍ତ୍ରୀକୁ ସବୁ କହିଲା।
ପରିବା କିଣିବାକୁ ପଇସା ନାହିଁ, ତମ ସୁନା ଚୁଡ଼ିଟା ଦିଅ, ତାକୁ ବନ୍ଧା ପକେଇ ଗାଈକୁ ଫେରେଇ ଆଣିବାକୁ ହବ।
ଗାଈ ଆମର ଦରକାର ନାହିଁ, ସେ ସେଇଠି ତାରି ପାଖରେ ଥାଉ। ସେ ଆମ ଗାଈକୁ ଆମଠୁ ବି ଭଲରେ ରଖିବ।
ନାଇଁ ସୁଲୋଚନା, ସେ କହିଛି ଯଦି ମୁଁ ଗାଈକୁ ନ ଆଣେ ତାହେଲେ ଆମ ସୁନାକୁ ସେ ମାରିଦବ।
ହେ ପ୍ରଭୁ, କେମିତିକା ନିର୍ଦ୍ଦୟ ମଣିଷ ସିଏ। ତମେ ଶୀଘ୍ର ଯାଅ ଓ ଏଇ ନିଅ ଚୁଡ଼ି।
ଏହାପରେ ସେ ବଜାରକୁ ଯାଇ ପରିବାମାନ ଧରି ଫେରିଲା ଓ ଆସି ମାଧବୀକୁ କହିଲା,
ଏଇ ନିଅ, ମୁଁ ସବୁ ପରିବା ନେଇ ଆସିଛି, ଏଥର ମୋ ଗାଈକୁ ଯିବାକୁ ଦିଅ।
ମୁଁ 10ଟି ବୋଇତାଳୁ କହିଥିଲି ନା, ଗୋଟାଏ କମ୍ ଅଛି, ସେଥିପାଇଁ ତୋ ଗାଈକୁ ମୁଁ 10 ପାହାର ପିଟିବି।
ଏହାପରେ ସେ ଯାଇ ଗାଈଟିକୁ ପିଟିବାକୁ ଲାଗିଲା। ଏହା ଦେଖି ଲୋକଟି କହିଲା,
ମାତ୍ର ଗୋଟିଏ ବୋଇତାଳୁ ପାଇଁ ଗୋମାତାଙ୍କୁ ତୁ ଏପରି ନିର୍ମମ ଭାବରେ ମାରୁଛୁ ଓ ଏତେ କଥା କହୁଛୁ?
ଦେଖିବୁ, ତୁ ମଲା ପରେ ପିଶାଚିନୀ ହୋଇ ବୁଲିବୁ, ତତେ ମୁକ୍ତି ମିଳିବ ନାହିଁ। ମୋ ସୁନାକୁ ତୁ ପିଶାଚିନୀ କହିଥିଲୁ ନା, ତୁ ହିଁ ପିଶାଚିନୀ ପରି ବୁଲିବୁ।
ତୋର ତ କମ୍ ସାହସ ନୁହେଁ, ଏଇ ତୁଚ୍ଛ ଗାଈ ପାଇଁ ତୁ ମତେ ଗାଳି ଦଉଛୁ? ପୁଣି ୟାର ନାଁ କ'ଣ ସୁନା? ୟା ଉପରେ ତ ପିଶାଚିନୀ ନାହିଁ ଭଲ ଲାଗୁଛି। ଯା, ତୋ ଗାଈକୁ ନେଇ ପଳା ଏଠୁ। ପୁରା ଜାଗାକୁ ଅପରିଷ୍କାର କରିସାରିଲାଣି। ବଡ଼ ଆସିଲା ମତେ ଅଭିଶାପ ଦେବାକୁ।
ଏହିପରି ତା ଜୀବନ ସାରା ସେ ସମସ୍ତଙ୍କ ସହ ଏପରି କଲା ଓ ଦିନେ ତାର ମୃତ୍ୟୁ ହୋଇଗଲା। ତା ସ୍ୱାମୀ ତାର କ୍ରିୟାକର୍ମ କଲା, କିନ୍ତୁ ମାଧବୀର ଆତ୍ମା ମୁକ୍ତି ପାଇଲା ନାହିଁ ଓ ଚାରିଆଡ଼େ ବୁଲିବାକୁ ଲାଗିଲା। ଯେଉଁଠାକୁ ବି ସେ ଗଲା, ତାକୁ କୁକୁରମାନେ ଗୋଡ଼େଇଲେ ଓ ତା ଶରୀରରେ ଘା ବଥ ହେବାକୁ ଲାଗିଲା। ଏହିପରି ସେ ଅନେକ କଷ୍ଟ ପାଇଲା ଓ ଶେଷରେ ମୁକ୍ତି ପାଇବାର ଉପାୟ ଜାଣିବା ପାଇଁ ଏକ ଋଷିଙ୍କ ପାଖକୁ ଗଲା।
ଋଷିବର, କୃପା କରି ମୋତେ ମୋ ମୁକ୍ତିର ମାର୍ଗ କୁହନ୍ତୁ। ମୁକ୍ତି ନ ପାଇ ମୋ ଆତ୍ମା ବହୁତ କଷ୍ଟ ପାଉଛି। କୃପା କରି କୁହନ୍ତୁ ଋଷିବର।
ମାଧବୀ, ତୁ ଜୀବିତ ଥିବା ବେଳେ ଏକ ଗାଈକୁ ପିଟିଥିଲୁ ଓ ତାକୁ ପିଶାଚିନୀ ବୋଲି ମଧ୍ୟ ଗାଳି ଦେଇଥିଲୁ। ତା ମାଲିକକୁ ମଧ୍ୟ ବହୁତ ହଇରାଣ କରିଥିଲୁ ଓ ଏହିପରି ଅନେକ ଲୋକଙ୍କୁ ତୁ କଷ୍ଟ ଦେଇଛୁ। ତାଙ୍କ ଲୁହର ପରିଣାମ ଓ ଗାଈକୁ ପିଶାଚିନୀ କହିଥିବାରୁ ତୁ ପିଶାଚିନୀ ହୋଇ ବୁଲୁଛୁ।
ମୋର ଭୁଲ ହୋଇଯାଇଛି ଋଷିବର। ମୋତେ ମୋ ପାପର ଦଣ୍ଡ ମିଳିସାରିଛି। ମୁଁ ଆଉ କଷ୍ଟ ସହିପାରୁନି। କୃପା କରି ଏକ ଉପାୟ କୁହନ୍ତୁ।
ଯା, ତୁ ଯେଉଁ ଗାଈକୁ ନିଷ୍ଠୁରତାର ସହ ପିଟିଥିଲୁ ସେଇ ଗାଈର ସେବା କରିବୁ, ତାହେଲେ ଯାଇ ତୋତେ ମୁକ୍ତି ମିଳିବ।
ଏହାପରେ ପିଶାଚିନୀଟି ସେଠାରୁ ଚାଲିଗଲା ଓ ଗାଈର ସେବା କଲା ଓ ତାପରେ ତାକୁ ମୁକ୍ତି ମିଳିଗଲା।